ପୁଣି ବିଧାନସଭାରେ ଖଣି ମହାଦୁର୍ନୀତିର ତାତି। ଗୁରୁବାର ରାଜ୍ୟରେ ହୋଇଥିବା ଖଣି ଦୁର୍ନୀତି ସମ୍ପର୍କରେ ଆଲୋଚନା ଦାବି ଉଠାଇଲେ ବିରୋଧୀ। ଗୃହ କାର୍ଯ୍ୟ ଆରମ୍ଭରୁ କଂଗ୍ରେସ ସଦସ୍ୟମାନେ ଗୃହର ମଧ୍ୟଭାଗରେ ହଟ୍ଟଗୋଳ କରିବା ଆରମ୍ଭ କରିଦେଲେ। ସେହିପରି ବିଜେପି ସଦସ୍ୟମାନେ କୁଜଙ୍ଗର ଦୁଷ୍ମନ୍ତ ଦାସ ଆତ୍ମହତ୍ୟା ମାମଲା ଓ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଦାଦାଗିରିକୁ ପ୍ରସଙ୍ଗ କରି ଶାସକ ଦଳକୁ ଘେରିଲେ।
8,07,26,314 କୋଟି ଟଙ୍କାର ଜରିମାନା କରାଗଲା। 1 କୋଟି ଟଙ୍କାର ବ୍ୟାଙ୍କ ଗ୍ୟାରେଣ୍ଟି ତାଙ୍କ ଉପରେ ଲାଗୁ କରାଗଲା। ଅର୍ଥାତ୍ ଦୁର୍ନୀତି ହେଇଛି ବୋଲି ନିଜେ ଆପଣଙ୍କର କଷ୍ଟମ ଏବଂ ଆପଣଙ୍କର ଏକ୍ସାଇଜ ଡିପାର୍ଟମେଣ୍ଟ ତାକୁ ଧରି ସାରିଥିବା ପରିପ୍ରେକ୍ଷୀରେ ଆଜି କେଉଁ ପରିସ୍ଥିତିରେ ସରକାର ଖଣି ଦୁର୍ନୀତିକୁ ସାମ୍ନା କରିପାରୁନାହାନ୍ତି?
ଦେଖିଲେ ଖଣିଟା ଅତି ଭୟଙ୍କର। କାହାକୁ ରାଜ୍ୟସଭାକୁ ପଠେଇଛନ୍ତି ସେ? ବର୍ତ୍ତମାନ ବିଜେପି ବିରୁଦ୍ଧରେ ସେ ବିଷୋଦ୍ଗାର କରୁଛନ୍ତି। କାହାକୁ ଦେଲେ ଦାନ ରାଜ୍ୟସଭା ସିଟ୍? ଯାହାକୁ ନିଜର କ୍ୟାଣ୍ଡିଡେଟ୍ ବୋଲି ଘୋଷଣା କରିଥିଲେ, ବିଜେପି ତାକୁ କ୍ୟାଣ୍ଡିଡେଟ୍ ଦେଲା, ତାକୁ ତ ଗିଫ୍ଟ ଦେଲେ। କୋଉଥିପାଇଁ? ସେ ଖଣି ପାଇଁ। ବିଧାନସଭାରେ ମୁଁ କହିଛି, ରେକର୍ଡରେ ଅଛି, କାହାକୁ ସେ ରାଜ୍ୟସଭା ଟିକେଟ୍ ଦେଉଛନ୍ତି?
ସେମାନେ ଜିଦି ଧରୁଛନ୍ତି, ଗୋଟେ ଗୋଟେ ଇସ୍ୟୁକୁ ଜିଦି ଧରୁଛନ୍ତି, ଯେମିତି ଓଡ଼ିଶାରେ ଆଉ ଭାରତବର୍ଷରେ ଅନ୍ୟ କିଛି ଇସ୍ୟୁ ନାହିଁ, କେବଳ ସିଏ ଯେଉଁଟା ଜିଦି ଧରୁଛନ୍ତି ସେଇ ଇସ୍ୟୁଟା ଅଛି। ସାରା ଓଡ଼ିଶାରେ 147 ଜଣ MLA ଅଛନ୍ତି, ନିର୍ବାଚନ ମଣ୍ଡଳୀ 147, ବିଭିନ୍ନ ପ୍ରକାର ଇସ୍ୟୁ ଅଛି। ସେ ଇସ୍ୟୁକୁ ଆଲୋଚନା ନ କରି ସେ ଗୋଟେ ଗୋଟେ ଇସ୍ୟୁକୁ ନେଇ ଜିଦି ଧରି ବସୁଛନ୍ତି। ସେମିତି କ'ଣ ହାଉସ୍ ଚାଲିପାରିବ? ତାଙ୍କ କଥାରେ ସବୁବେଳେ କ'ଣ ହାଉସ୍ ଚାଲିପାରିବ? ହାଉସ୍ ମାନ୍ୟବର ବାଚସ୍ପତି ଯେତେବେଳେ ଯାହା ରୁଲିଂ ଦେଉଛନ୍ତି ସେ କଥାକୁ ମାନିକି ଆମକୁ ଚାଲିବାକୁ ପଡ଼ିବ।
ସେପଟେ କେନ୍ଦ୍ରୀୟ ଅବହେଳାକୁ ପ୍ରସଙ୍ଗ କରି ଗୃହ ବାହାରେ କାଉଣ୍ଟର ଆଟାକ୍ କରିଲା ବିଜେଡି। କେନ୍ଦ୍ରର ଚାଷୀ ମାରଣ ନୀତିକୁ ପ୍ରସଙ୍ଗ କରି ଦଳର ସଦସ୍ୟମାନେ ବିଧାନସଭା ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଥିଲେ। ଧାନର ସହାୟକ ମୂଲ୍ୟ ବୃଦ୍ଧି, ରାଜ୍ୟକୁ ସାର ଯୋଗାଇବାରେ ବୈମାତୃକ ମନୋଭାବ ଓ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ସହାୟତା ପ୍ରଦାନରେ ବିଳମ୍ବ ଭଳି ପ୍ରସଙ୍ଗ ଉଠାଇଥିଲେ ବିଜେଡି ସଦସ୍ୟ। ଏ ଦିଗରେ କେନ୍ଦ୍ର ତୁରନ୍ତ ପଦକ୍ଷେପ ନ ନେଲେ ଦଳ ରାଜରାସ୍ତାକୁ ଓହ୍ଲାଇବା ଚେତାବନୀ ଦେଇଛି।
ଓଡ଼ିଶାରେ ଆମର ବର୍ତ୍ତମାନ ଖରିଫ ସିଜନରେ ଧାନ ଚାଷ ହେଇଛି ପାଖାପାଖି 62 ଲକ୍ଷ ହେକ୍ଟର ଆମର ଧାନ ଚାଷ ହେଇଛି ଏବେ ଓଡ଼ିଶାରେ। ଏବଂ ସେଇ ଧାନ ଏବଂ ଅଣଧାନ ଚାଷ, ଯାହାକି କପା, ମକା ଏବଂ ବିଭିନ୍ନ ଉପାର୍ଜନକ୍ଷମ ଚାଷ କରାଯାଇଛି, ଯାହାକି ଆବଶ୍ୟକତା ରହିଛି ରାସାୟନିକ ସାର ପାଇଁ। ଏବଂ ଯେଉଁ ରାସାୟନିକ ସାରଟା ସାର ରସାୟନ ଏବଂ ସାର ମନ୍ତ୍ରଣାଳୟ କେନ୍ଦ୍ର ସରକାର ଦ୍ୱାରା ତାକୁ କଣ୍ଟ୍ରୋଲ କରାହେଉଛି, ସେହି ସାରକୁ ଓଡ଼ିଶା ପ୍ରତି ମଧ୍ୟ ବୈମାତୃକ ମନୋଭାବ ପୋଷଣ କରି କେନ୍ଦ୍ର ସରକାର ଦେଉନାହାନ୍ତି।
ଆରୋପ ପ୍ରତ୍ୟାରୋପ ରାଜନୀତିରେ ଧୋଇ ହୋଇଗଲା ବିଧାନସଭାର ମୌସୁମୀ ଅଧିବେଶନ। ସେପ୍ଟେମ୍ବର 1ରୁ ଆରମ୍ଭ ହୋଇଥିବା ଏହି 9 ଦିନିଆ ସ୍ୱଳ୍ପକାଳୀନ ଅଧିବେଶନରେ ମାତ୍ର 3 ଦିନ ସ୍ୱାଭାବିକ ଭାବେ ଗୃହ ଚାଲିପାରିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ,